ଯେଉଁ ଅଫିସର 8 ଦିନ ଭିତରେ ଲୋକଙ୍କ କାମ କରୁନାହାନ୍ତି, ସେମାନଙ୍କୁ ବାଡ଼େଇବା ପାଇଁ ମୁଁ କହିଦେବି। ଆରଟିଓମାନଙ୍କ ଏକ ବୈଠକରେ ଏଭଳି ନିର୍ଦ୍ଦେଶ ଦେଇ ଚର୍ଚ୍ଚାରେ ଆସିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ପ୍ରଶ୍ନ ଉଠୁଛି, ମାଡ଼ କ'ଣ ସମସ୍ୟାର ସମାଧାନ କି? ବରଂ ଲୋକସେବା ଅଧିକାର ଆଇନରେ ଧାର୍ଯ୍ୟ ସମୟରେ କାମ କରୁନଥିବା ଅଫିସରକୁ ଦଣ୍ଡ ମିଳୁନାହିଁ କାହିଁକି ବୋଲି ଉଠିଛି ପ୍ରଶ୍ନ।
आज सुबह मेरे आरटीओ ऑफिस की मीटिंग हुई, ऐसे ही गड़बड़ा करते थे। आज वो डायरेक्ट ट्रांसपोर्ट कमिश्नर आए थे। मैंने बोला, तुम ये 8 दिन में सुलझाओ, नहीं तो मैं लोगों को बोलूंगा कायदा हाथ में लो और धुलाई करो करके। मेरे गुरु ने ये सिखाया कि जो व्यवस्था तुमको न्याय नहीं देती उसको उखाड़ के फेंक दो।
ରବିବାର ମୁମ୍ବାଇରେ ଏକ ସଭାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏଭଳି ଏକ ବୟାନ ପୁଣି ଥରେ ବିବାଦ ଛିଡ଼ା କରିଛି।
ऐसा कैसे नहीं बदलना, लोगों को तकलीफ नहीं होनी चाहिए। बैंकों का प्रॉब्लम
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ଏଭଳି ବୟାନ ଦେଇ ବିବାଦକୁ ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହା ସମସ୍ୟାର ସମାଧାନ କି?
तुम ये 8 दिन में सुलझाओ, नहीं तो मैं लोगों को बोलूंगा कायदा हाथ में लो और धुलाई करो करके।
ତଳ ସ୍ତରରୁ ଯିଏ କିଏ କାମ କରୁନି ତାଙ୍କର ରିଭ୍ୟୁ କରିବେ। ବାସ୍ତବରେ ତା ଦ୍ୱାରା ଦୁର୍ନୀତି ବା ଯେଉଁ ଦୁର୍ନୀତିର ଦୂର ହେବ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ସମାଧାନ ହେବ। ବାସ୍ତବରେ ବାଡ଼େଇବା ଦ୍ୱାରା କାହାର ସମସ୍ୟା ସମାଧାନ ହେବନି, ଆଇନ ଶୃଙ୍ଖଳା ପରିସ୍ଥିତି ହେବ ଏବଂ ସେମାନଙ୍କର ଯେଉଁ ଅମଲାମାନଙ୍କର ଯେଉଁ ଗୋଷ୍ଠୀ ଅଛି ସେମାନେ ଆନ୍ଦୋଳନ ଧମକ ଦେବେ। ତେଣୁ ଇଏ ଗୋଟେ କୌଣସି ସମାଧାନ ନୁହଁ, ଇଏ ଗୋଟେ ଭାବପ୍ରବଣତାର କଥାବାର୍ତ୍ତା, ବାସ୍ତବରେ ଏସବୁ ସମାଧାନ ନୁହଁ।
ଓଡ଼ିଶା ସରକାର 2012ରେ ତିଆରି କରିଥିଲେ ଲୋକସେବା ଅଧିକାର ଆଇନ। ଏହି ଆଇନ ଅନୁସାରେ ଏବେ ଲୋକଙ୍କୁ 25ଟି ବିଭାଗର ପ୍ରାୟ 350ରୁ ଅଧିକ ସେବା ଧାର୍ଯ୍ୟ ସମୟରେ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ତେବେ ଏଥିରେ ଯେଉଁ ଅଧିକାରୀମାନେ ଧାର୍ଯ୍ୟ ସମୟରେ କାମ ନ କଲେ ତାଙ୍କୁ ଦଣ୍ଡ ଦେବା ନେଇ କୌଣସି ସୂଚନା ସାଧାରଣରେ ପ୍ରକାଶ କରାଯାଉନାହିଁ।
ଅଫିସର ମାନେ କାମ କଲେ କି ନାହିଁ ତାକୁ ଧରିବା ପାଇଁ ରାଇଟ୍ ଟୁ ପବ୍ଲିସିସ୍ ଆକ୍ଟ ଯେଉଁଟା 2012ରେ ବନା ହେଇଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନରେ ଏବଂ ସେଇ ଅଫିସର ମାନେ ଦଣ୍ଡ ପାଉଛନ୍ତି କି ନାହିଁ ତାହା ସାଧାରଣ ଲୋକଙ୍କୁ ଏପର୍ଯ୍ୟନ୍ତ ଜଣାପଡ଼ୁନି।
ଯଦି ବାଡ଼େଇଲେ ଲୋକଙ୍କର ସମାଧାନ ହୁଅନ୍ତା, ତାହେଲେ ଲୋକ ତା କରନ୍ତେ। ବାଡ଼େଇଲେ କାମ ହେବ ନାହିଁ। ତାଙ୍କୁ ଦଣ୍ଡ ଦିଅ, ତାଙ୍କୁ ବହିଷ୍କାର କର, ପନିସମେଣ୍ଟ ଦିଅ। ଟାଇମ୍ ବାଉଣ୍ଡ ଆଇନ ତିଆରି ହେଇଛି। ଟାଇମ୍ ବାଉଣ୍ଡ ଆଇନ ଯେଉଁମାନେ ମାନୁନାହାନ୍ତି ତାଙ୍କୁ କ'ଣ ଦଣ୍ଡ ହେଲା? ତାଙ୍କୁ ସସ୍ପେଣ୍ଡ କର, ତାଙ୍କ ଦରମା ଇନକ୍ରିମେଣ୍ଟ ବନ୍ଦ କର।
କେଉଁ ଅଫିସର ଧାର୍ଯ୍ୟ ସମୟରେ ଲୋକଙ୍କୁ ସେବା ଯୋଗାଉ ନାହାନ୍ତି ତାକୁ ଟ୍ରାକ୍ କରୁଛି CMGI ବା ସରକାର ଆଧୁନିକୀକରଣ ଉଦ୍ୟୋଗ କେନ୍ଦ୍ର। କିନ୍ତୁ ଦେଖାଯାଉଛି ଯେଉଁମାନେ ଧାର୍ଯ୍ୟ ସମୟରେ ସେବା ଯୋଗାଉ ନାହାନ୍ତି ତାହାକୁ ପବ୍ଲିକଲି ୱେବସାଇଟ୍ରେ ଡିସପ୍ଲେ କରାଯାଉନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।